ଖଣ୍ଡଗିରିର ପଞ୍ଚମ ଦିନରେ ମୁଁ ପହଞ୍ଚିଥିଲି କେଉଁଠି? କଳିଙ୍ଗ ଗଣନାଟ୍ୟ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦେଖନ୍ତୁ, ଏଇଟା ହେଉଛି କଳିଙ୍ଗ ଗଣନାଟ୍ୟର ଗେଟ୍। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖାଦେଉଛି। ଏତେ ବଡ଼ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଦ୍ୱାରା ପ୍ରଯୋଜିତ ହୋଇଥିଲା ଏଇ ପାର୍ଟିଟି। ଦେଖନ୍ତୁ, ଆମେ ଦେଖିବା ପାଇଁ ଯାଇଥିଲୁ ସୁନୀଲ ଭାଇଙ୍କର ମୋର। ସୁନୀଲ ଭାଇ ପୁରା ନାଟକ ପୁରା ଦେଖିକି ପୁରା ଏନ୍ଜୟ କରୁଛନ୍ତି।
କିଏ ଜାଣିଛି ତମ ପାଦ ଏ ବାଟରେ ଫେରିବ କି ନାହିଁ, ତମ ଝିଅ ସହିତ ତମର ଆଉ ଦେଖା ହବ କି ନାହିଁ। ମୋ କଥା ମାନରେ, ଯିବା ବେଳେ ତମ ଝିଅକୁ ଟିକେ କୋଳକୁ ନିଅ।
କିଛି ସମୟ ନାଟକ ଦେଖି ସାରିଲା ପରେ ବାହାରକୁ ଆସି ଟୁଲାଇର ମୋର ଟିକେ ଆଇସ୍କ୍ରିମ୍ ଖାଇଥିଲୁ। ତାପରେ ପୁଣି ଦେଖିବା ଚାଲିଲା ନାଟକ। ଚାଲନ୍ତୁ, ନାଟକର ଆଉ କିଛି ଅବଶେଷ ଅଂଶ ଦେଖିବା।
ଯୋଉ ସମ୍ମାନିତ କରିକି ଆସିଲା ବେଳେ ଟାଇମ୍ ଲାଗିଲା ଟିକେ ଆଉ।
କୋଉ ମା କଣ ତା ପିଲାକୁ ଏକ ସେଥିରେ ଛାଡ଼ି ଦେଇ ଯାଇପାରେ?
ପରିସ୍ଥିତି ସେତେବେଳେ ସେଇଆ ଥିଲା ଲୋ।
ପରିସ୍ଥିତି ଥିଲା, ପିଲା ଥିଲେ ମା ବି ଅଲଗା ଦରକାର ନା।
ଏଇ, ତୋତେ ଭଲରେ କହୁ, ତୋ ମା ସହିତ ପଳେଇ ଯା, ପଳେଇ ଯା, ଯା ତୋ ମା ସହିତ।
ଆରେ କଣ କହୁଛନ୍ତି ଜାଣିପାରୁଛୁ ତ?
ଆରେ ତୁ କାହିଁକି ବୁଝୁନୁ ମୋ ଦୁଃଖ? 10 ବର୍ଷ ହେଇଗଲା ଲୋ, ଏଇ ପର ଛୁଆଟା ପାଇଁ ମୁଁ ଟିକେ ଶାନ୍ତିରେ ଖାଇପାରୁନି କି ଶୋଇପାରୁନି। ଦେହ ଖରାପ ହେଲେ ଡାକ୍ତରଖାନା ନେ, ରୋଷେଇ କରି ଖାଇବାକୁ ଦେ, ସ୍କୁଲକୁ ନେ, ଟ୍ୟୁସନକୁ ନେ। କାହିଁକି ଲୋ ଏ ପର ଛୁଆଟା ପାଇଁ ମୁଁ ଏତେ କରିବି? ଏ ମ୍ୟାଡମ, ତମେ ତମ ଝିଅକୁ ନେଇ ପଳେଇ ଯାଅ। ତାକୁ ଯେତେ ସମୟ ଏଠି ରଖିବ, ସେତେ କଷ୍ଟ ମୁଁ ପାଇବି।
ମୁଁ ଯିବିନି ବାପା। ମୁଁ ଜାଣେ ଏସବୁ ଯାହା କହୁଛୁ ତୋ ମନର କଥା
ଯାଇ ନଣ୍ଡା ସାଆନ୍ତଙ୍କ ପାଖରେ ଶୋଇଯିବ। କଣ ଚାହୁଁଛୁ ତୁ? କାହିଁକି ଜାଣିଛୁ? ଗଦ୍ଦାର ସିଏ। ତୁ ଶଳା ଗଦ୍ଦାର ବେ। ପ୍ରିୟଙ୍କା, ଭାବନା, ଆସରେ।
ଭଲରେ ଭଲରେ କହୁଛି, ଝିଅକୁ ଚୁପଚାପ ଛାଡ଼ି ଦେଇ ତମ ରାସ୍ତାରେ ତମେ ଯାଅ, ଆଉ
କଣ କରିବୁ? ଝିଅ ମୋର, ମୁଁ ତାକୁ ନେଇକି ଯିବି। ତୋର ଯଦି କିଛି କରିବାର ଅଛି, କରିକି ଦେଖାବେ।
ଆରେ, ଇଏ କଣ କଲ ତମେ? କଣ କଲ? ଏତେ ଜଲ୍ଦି ନାଟକ ସାରିଦେବ? ହେଁ ନନା, ଦେଖ, ତମେ ହଉଛ ବହୁତ ଭଦ୍ରଲୋକ, ଭାବନା ଆମ ମାର, ସେଥିପାଇଁ ଭଲରେ ଭଲରେ କହୁଛି, ପଳେଇ ଯାଅ, ଯା।
ନଗଲେ କଣ କରିବି?
ତାହେଲେ ଗୁଳିଟା ପାଦ ତଳେ ଫୁଟିଲା, ଏବେ ସିଧା ଛାତିରେ ଫୁଟିବ।
ବେସୁରିଆ ପଣ୍ଡା ମାଇଚିଆ ହିରୋ ନୁହେଁ। ତମ ଭଳି ଫ୍ୟୁରିୟସ୍ ଭିଲିଆନ ମାନଙ୍କୁ ଦେଖି ଡରି ପଳେଇଯିବ। ଏଇ ଶଳା, ମା କ୍ଷୀର ଖାଇଛୁ ତ ବନ୍ଧୁକ ରଖିଦେଇ ମୋ ସହିତ ଲଢିବୁ ଆ। ବେ, ତତେ ଏକାଟିଆ ଚ୍ୟାଲେଞ୍ଜ କରୁନି ବେ, ସେ ହାପିକି ଚ୍ୟାଲେଞ୍ଜ କରୁଛି। ଆସ।
ନିଜ ଜନ୍ମ କଲା ଝିଅଟାକୁ ତ ମାରିଦେଲ। ପାଳି ପୋଷି ବଡ଼ କଲା ଦେବତାকে ମାରିଦେଲ। ଆରେ, ଏତେ ପାପ କରନି, ନର୍କରେ ବି ତମ ଦି ଜଣଙ୍କୁ ଜାଗା ମିଳିବନି।
ଶାଳୀ ହାରାମଜାଦି, ବାବାର ବାବାର ହଉଛୁ। ସେ ବିଶ୍ରାମ ଦିଅ ଶାଳୀ, ଆରେ ପାଇଁ ଭୋଗ କରିଦେଇ କାମ
ମାରିଦିଅ ମତେ।
ମାରିବ।
ଆପଣଙ୍କୁ ନାଟକର କିଛି ଭିଡ଼ିଓ ଆପଣଙ୍କୁ ଦେଖାଇଦେଲି। ଆଉ ବାକି ସାରା ଯେଉଁ ସ୍ପେଶାଲ୍ ସିନ୍ ଭିଡ଼ିଓ ମୋ ବ୍ଲଗ୍ରେ, ମୋ ସରି, ମୋ ଚ୍ୟାନେଲରେ ପଡ଼ିବ, ତ ଆପଣ ଦେଖିନେବେ। ତ ନାଟକଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପଞ୍ଚମ ଦିନରେ ପୁଣି ଥରେ ଗୌରୀ କରିବ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଆପଣଙ୍କର ଦୁର୍ଗା ମନ୍ଦିର କରିବ କାନ୍ଦନାଲୋ ସରିଯିବ, କଳିଙ୍ଗ କରିବ କାନ୍ଦନାରେ ବାଇଆ ମନ, ଆଉ କୋଣାର୍କ କରିବ ସେଇ ଗୋଟିଏ ଭୁଲ ପାଇଁ, ଆଉ ଅଶୋକ ସମ୍ରାଟ ପୁଣି କରିବ ସେ ବାଦାମବାଡ଼ିର ରିକ୍ସାବାଲା। ତ ଆଜି କେଉଁଠିକି ପୁଣି ଯିବା ଷଷ୍ଠ ପଞ୍ଚମ ଦିନରେ, ସେଇଟା ଆପଣମାନେ ପରବର୍ତ୍ତୀ ବ୍ଲଗ୍ସ ରହିବେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।